ଚାଲନ୍ତୁ ଆଜି ଦେଖିବା, ଆମର କଖାରୁ ଫୁଲ ଗଛରେ ହେଇଥିଲା। ଆମେ କଖାରୁ ଫୁଲ ତୋଳିକି ଆଣିଛେ, ଆମେ ଆଜି ବଡ଼ା କରିବା। କଖାରୁ ଫୁଲର ବଡ଼ା ଚାଉଳ ଦେଇକି, ଚାଉଳକୁ ଆମେ ଭେଦେଇକି ରଖିଛେ। ଚାଉଳକୁ ଆମେ ବଟାଯିବ। ଚାଉଳ ଭେଦିଗଲାଣି। ଭେଦିଗଲା ପରେ ଆମର ଚାଉଳ ବଟାଯିବ। ଆଉ ଚାଉଳର କଖାରୁ ଫୁଲ ବଡ଼ା କଲେ ଭଲ ଟେଷ୍ଟ ଲାଗିବ। ଆଉ ବେସନର ଯେଉଁ ନା ଟିକେ ପଚ ପଚିଆ ହେବ, ଚାଉଳ ବଡ଼ାଟା ଭଲ ଲାଗେ। ଆମେ ଏବେ ଚାଉଳ ଭେଦୁଥାଉ। କଖାରୁ ଫୁଲକୁ ଆମେ କାଟିଦେବା। ଦେଖନ୍ତୁ, ଆମେ କଖାରୁ ଫୁଲ ଅଣା ହେଇଛି। କଖାରୁ ଫୁଲକୁ କାଟି ଦେଇକି ତା ସବୁ ବାଗେଇଦେବା, ଏମିତି ସବୁ ଛିଡ଼େଇଦେବା। ଛିଡ଼େଇ ଦେଲା ପରେ କଖାରୁ ଫୁଲର ବଡ଼ା, ତା ଭିତରେ ଫୁଲ କାଟିଦେବା। ଭଲ ଲାଗିନେ ଲାଇକ୍ ଦେବେ, କମେଣ୍ଟ ଦେବେ। ବାଗା ହେଇକି ଅଛି। ତାପରେ ଆମେ ତାକୁ ଧୋଇଦେବା। ଧୋଇ ସାରିକି, ବାଗେଇ ସାରିଲା ପରେ ଧୋଇକି ଆମେ ତାକୁ ବଡ଼ା କରିବା। ହେଇଗଲା ଆମର କଖାରୁ ଫୁଲ ବାଗା ସରିଗଲା। ଏବେ ଆମେ ତାକୁ ଧୋଇବା। ଧୋଇ ଦେଇକି ତାକୁ ବରା ପ୍ରସ୍ତୁତ କରିବା। ଏବେ ଆମେ ଚାଉଳ ଭେଦିଗଲାଣି, ଆମେ ନେଇଯିବା ସେ ଚାଉଳକୁ ଟିକେ ପେଶି ଆଣିବା। ଯିବା ଆମେ ଚାଉଳକୁ ଛାଣିଦେବା। ଛାଣି ଦେଇକି ବଡ଼ା କରିବା। ଘରେ ବନେଇକି ଖାଆନ୍ତୁ, ଖାଇକି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବେସନର ବଡ଼ାଟା କଲା ମାନେ ସେଟା ପେଚି ପେଚି ହେବ। ଚାଉଳ ବଡ଼ା ଥରେ କରିକି ଖାଆନ୍ତୁ, କେତେ ସୁନ୍ଦର ଟେଷ୍ଟ ଲାଗିବ। ଏବେ ପାଣି ଦେଇଦେବା, ପାଣି ଟୋପେ ଦେଇଦେବା। ହେଇଗଲା। ଏବେ ଆମେ ତାକୁ ଗ୍ରାଇଣ୍ଡରର ପେଶିଦେବା। ହେଇଗଲା ଆମର ଚାଉଳ ପେଶା। ଦେଖନ୍ତୁ, କେତେ ସୁନ୍ଦର ଚାଉଳ ପୁରା ପେଶିଗଲା, ହେଇଯାଇଛି। ଏବେ ଆମେ ତାକୁ ନେଇକି ବଡ଼ା ତିଆରି କରିବା। ତାକୁ ଏବେ ବେଲାର ଢାଳିଦେବା। ଢାଳିଦେବା ହେଉଛି ବେଲାକୁ। ଢାଳିଦେଲେ କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି। କଖାରୁ ଫୁଲକୁ ଆମେ ଧୋଇକି ଛାଣିଦେବା। ବାଗା ହେଇକି ଥିଲା, ଛାଣିଦେଲେ। ଛାଣି ଦେଇକି ହେଇଗଲା ଆମର। ଛାଣିଦେଲେ। ଛାଣି ଦେଇକି ଆମର ପତିରି ଜଳା ହେଇଛି। ପତିରି ଜାଳିକି ଆମେ ଭୂତାଳୁ ଫୁଲ ବଡ଼ା କରିବା। ଧୂଆଁ ହେଉଛି, ପବନ ଦେଉଛି, କଢ଼ା ବହିଛି। ଆମେ ଏବେ ଦେଖିବା, ତାର ସବୁ ମସଲା ପକାଇଦେବା କଖାରୁ ଫୁଲ ବଡ଼ା ପାଇଁ। ଏ ଦେଖନ୍ତୁ, ଆମେ ଚାଉଳ ଯେଉଁ ବାଟିକି ଆଣିଥିଲେ, ଚାଉଳ ଅଦା ଛେଚିକି ଦେବା, ଭଲ ଟେଷ୍ଟ ଲାଗିବ। ଅଦା ଛେଚା, ଜିରା, ଶୁଖୁଲା ଜିରା କିଛି ଦେବା।
ଲଙ୍କାଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେବା। ଏବେ ଭଲ ଭାବରେ ଫେଣ୍ଟେଇ ଦେବା। ଆଉ ଠୋପେ ପାଣି ବି ଦେବା। ଠୋପେ ପାଣି ଦେଇଦେବା। ଅତି ବହଳିଆ ହେଇଯାଇଛି, ପାଣି ଦେଇଦେଲେ। ଦେଇଦେଇକି ଆମେ ତାକୁ ଭଲ ଭାବରେ ଆମର ଫେଣ୍ଟିଗଲା। ଅଦା ଦେଲେ ବୋଇତାଳୁ ଫୁଲ କଖାରୁ ଫୁଲଟା ଭଲ ଟେଷ୍ଟ ଲାଗିବ। ତେଲ ଆମର କଢ଼ା ତାତିଗଲାଣି, ଆମେ ତେଲ ଦେଇଦେଲେ। କଖାରୁ ଫୁଲକୁ ଚାଉଳରେ ଆମେ ଫେଣ୍ଟେଇ ଦେଇକି ଆମେ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଉଛି କଖାରୁ ଫୁଲର ବଡ଼ା। ଏଇ ନେଇକି ଆମେ ତାକୁ ଫେଣ୍ଟେଇ ଦେଲେ ଫେଣ୍ଟିଗଲା। ଆଉ ଏତିକି ରହିଲା, ଅଳ୍ପ ଅଳ୍ପ କରିବା କଲେ ଭଲ ଲାଗିବ। ଏତିକି ହେଉଛି, ଆଉ ଏତିକି ଅଛି, ଆଉ ଥରେ ହେବ। ଆମର ଗୋଟେ ଫାଳ ହେଇଗଲାଣି, ଆଉ ଗୋଟେ ଫାଳ ହେବ। ହେଇଯାଇଛି, ଦେଖନ୍ତୁ କଖାରୁ ଫୁଲ ବଡ଼ା। ହଁ, ହେଇଗଲାଣି ଆମର। ଏବେ ଆମେ ତାକୁ କାଢ଼ିଦେବା ଥାଳିକି। କଖାରୁ ଫୁଲ ଆଉ ଥରେ ହେବ। ହେଇଗଲା, ଆଉ ଥରେ ହେବ। ତେଲ ଦେଇଦେବା। ଥରେ ହେଇଗଲାଣି, ଆଉ ଥରେ ହେବ। ବଡ଼ା ଅଧେ କରା ହେଇକି ଅଛି, ଆଉ ଅଧେ ହେଉଛି କରାଯିବ। ଦେଖନ୍ତୁ ପୁରା ହେଇଛି, ଛାଡ଼ିଦେବା। ହେଇଗଲା ଆମର ବୋଇତାଳୁ ଫୁଲ ବଡ଼ା ପ୍ରସ୍ତୁତ। ହେଇଗଲା ଆମର। ଏବେ ତାକୁ ନଉଟେଇଦେବା, ନଉଟେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଚାଉଳ ବଡ଼ା। ବେସନ ବଡ଼ାଟା ମେଞ୍ଚା ମେଞ୍ଚା ଲାଗିବ। ଚାଉଳ ବଡ଼ାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଡ଼ା। ହେଇଗଲା, ଦେଖନ୍ତୁ ବୋଇତାଳୁ ଫୁଲ ବଡ଼ା। ଆମେ ଏବେ କାଢ଼ିଦେବା। ହେଇଗଲାଣି, ଏବେ ତାକୁ କାଢ଼ିଦେବା। ହେଇଗଲା ବୋଇତାଳୁ ଫୁଲ ପ୍ରସ୍ତୁତ। ହେଇଗଲା ଆମର ବୋଇତାଳୁ ଫୁଲ ବଡ଼ା ପ୍ରସ୍ତୁତ। ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ପାକ ବଢ଼ିଆ ଦେଖିବା। ଏ ଦେଖନ୍ତୁ ବୋଇତାଳୁ ଫୁଲ ବଡ଼ା ଆମେ ଖାଇକି ଆଜି ଟେଷ୍ଟ କରିବା। ସନ୍ଧ୍ୟାବେଳେ ବସିକି, ସକାଳୁ ସନ୍ଧ୍ୟାବେଳେ ଖାଇ ହେବ। ଭାତରେ ବି, ଗରମ ଭାତରେ ଖାଇ ହେବ, ଆଉ ଗରମ ଭାତରେ ବି ଖାଇ ହେବ, ପଖାଳରେ ବି, ଖାଲିଟା ବି ଖାଇ ହେବ। ବଢ଼ିଆ, ଦେଖନ୍ତୁ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଘର ବନେଇକି ଖାଆନ୍ତୁ। ଖାଇଲା ପରେ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିଦେବେ। ହଁ, କେତେ ସୁନ୍ଦର ଲାଗୁଛି ଚାଉଳ ବଡ଼ା।